ହେ ପ୍ରଭୁ, ମୋ ଅକର୍ମା ସ୍ୱାମୀଟାକୁ ଟିକେ ସଦ୍ବୁଦ୍ଧି ଦିଅ, ତାକୁ ଟିକେ କୂଳରେ ଲଗେଇ ଦିଅ ପ୍ରଭୁ। କେତେ ଆଉ ସ୍ତ୍ରୀ ପଇସାରେ ଖାଇ ଧ୍ୱଂସ କରୁଥିବ। ହେ ପ୍ରଭୁ, କଥା ଦିଅ ପ୍ରଭୁ, କଥା ଦିଅ, ମୋ ଗୁହାରି ରଖିବ।
ଓଃ, ଭୋକ। ଆଲୋ ଏ ମାଳତେ, କଣ ଟିକେ ଆଣବା ଖାଇବାକୁ, ଭାରି ଭୋକ ଲାଗିଲାଣି, ଜଲ୍ଦି ଆଣିବ, ମୋର ସେଇଟା ବହୁତ କାମ।
ଓହୋ, କାହିଁ ଏମିତି ରଡ଼ି ଛାଡୁଛ ବା? ମୁଁ ଜାଣେ ତମର ଠିକା। ସାଙ୍ଗମାନଙ୍କ ସହିତ ବୁଲି ଖଟି କରିବ, ଗଞ୍ଜେଇ ଟାଣି ଶୋଇବ। ରୁହ, ମୁଁ ଆଣୁଛି, ଖାଇଦବ। ମଟନ ଆଉ ଭାତ ଆଣୁଛି।
ମଟନ? ମୁଁ ତ ମାସେ ହେଲାଣି ଛେଳି କୁଟିଟା ବି ଘରକୁ ଆଣିନି, ମଟନ ତ ଦୂରର କଥା। ଓହୋ, ଓଡ଼ିଶାର ଭାଉଜ ବୋଧେ ମୋ ପାଇଁ ମଟନ ଝୋଳ ପଠେଇଛନ୍ତି। ଆଜି ମୋର କି ଭାଗ୍ୟ ଭାଇ, ଆଜି ଭାଉଜ ହାତ ରନ୍ଧା ମଟନ ଖିଆ ହବ। ଆରେ ମାଳତୀ, ଜଲ୍ଦି ଆଣ, ବହୁତ ଭୋକ ଲାଗିଲାଣି, ଜଲ୍ଦି ଆଣ।
ଓହୋ, ମୋ ଧନଟା କି ଭୋକ! ସବୁ ଖାଇଦବ, ଟିକେ ବି ଛାଡ଼ିବନି, ନହେଲେ ମତେ ଭାରି କଷ୍ଟ ହବ।
ଶଳା, ଇଏ କ'ଣ ଏମିତି ଅଦିନିଆ ବର୍ଷା ଭଳିଆ ପ୍ରେମ ଦେଖେଇଲାଣି? କିଛି ତ ଗଡ଼ବଡ଼ ଅଛି।
ଏ ଧନ, କଣ ଭାବୁଛୁ? ଖାଉନୁ।
ସତରେ ମୋର ବି ଆଜି ମଟନ ଖାଇବା ବହୁତ ଇଚ୍ଛା ହଉଥିଲା। ମତେ କେତେ ଭଲ ପାଅ ଧନ, I love you. ଖାଇଦିଆ।
ଖାଇବାକୁ ତୁ ଧନ, ଖାଇବୁ ଖାଇବୁ।
ଜାତି ମାଇକିରେ କଣ ଖାଇବାକୁ ଦେଇଛୁ? ସତ କଥା କୁହ, ସତ କଥା କୁହ, କଣ ଖାଇବାକୁ ଦେଇଛୁ? ମାରିଦେବି ତତେ ଆଜି।
କଣ ବେ, କଣ ଭାବିଛୁ ମତେ?
ଏବେ ତ ସ୍ୱାମୀ ହେଲା।
ଆରେ, କୁକୁରକୁ ଖାଇବାକୁ ଦିଆଯାଇଥିଲା, ତତେ ଆଣିକି ଦେଇଛି ଖାଇବାକୁ। ଯଦି ଏତେ ଭଲ ଭଲ ଖାଇବାକୁ ଇଚ୍ଛା, ଯାଉନୁ କାମ କରିକି ଆଣିକି ଖାଇବୁ। ଆରେ, ସବୁ ଖାଇବୁ, ଦହି ପଶୁ ଯାଇକି ସବୁ ଖାଇବୁ। ଖା ଖା ସବୁ, ମତେ ମାରିବୁ ନା, ଖା।
ମୋ ବେଳକୁ କାଇଁ ସେ ସୁଖ, ଓ କି ଦୁଃଖ। ଓ କି ଦୁଃଖ।
ହେ ଭଗବାନ, ସତରେ ତମେ ଅଛ ନା ନାହିଁ? ଦେଖୁଛ ତ ମୋ ମାଇକିନିଆଟାକୁ କେମିତି ଉଦଣ୍ଡି ସୀତା ଭଳିଆ ହଉଛି। ମତେ ଗୋଟେ ସର୍ଟକଟରେ ଗୋଟେ ରୋଜଗାରର ବାଟ ଦେଖାଅ ପ୍ରଭୁ, ନହେଲେ ସତ କହୁଛି, ଆଜିଠୁ କେବେ ବି ରୋଜଗାର କରିବିନି, କେବେ ବି ରୋଜଗାର କରିବିନି।
ଉଠ ବତ୍ସ।
କଣ ଓଡ଼ିଆ ଫିଲ୍ମ ଭଳିଆ ଭଗବାନ କଥା କହିଲେଣି? ଏ ସତରେ ତମେ ଅରିଜିନାଲ ନା?
ମୁଁ ଜାଣେ ଭକ୍ତ, ତୁମେ ଜଣେ ସୁପର କୋଢ଼ିଆ। ଯାଅ ବତ୍ସ, ଭିକ୍ଷାବୃତ୍ତି କର। ଏହା ଛଡ଼ା ତୁମର ଅନ୍ୟ ବାଟ ନାହିଁ। ମୁଁ ଆସୁଛି ବତ୍ସ, ମୁଁ ଆସୁଛି।
ଯଦି ସତରେ ତମ କଥା ସତ ହୁଏ ପ୍ରଭୁ, ମୁଁ ତେବେ ସତ କହୁଛି, ଆଜିଠୁ ନିଶ୍ଚିତ ଭିକ ମାଗିବି, ନିଶ୍ଚିତ ଭିକ ମାଗିବି।
ଯାରେ କୋଢ଼ିଆ, ଯା।
ଭଗବାନ, ଶେଷରେ ତମେ ମତେ କୋଢ଼ିଆ କହିଲ। Thanks ଭଗବାନ।
ତମ କଥା ମାନି ମୁଁ ଆଜି ଭିକାରୀ ହେଇଗଲି। ଆଜି ଯଦି ଭିକ ମାଗି ମୋ ମାଇକିନା ପାଇଁ ରାଣୀହାର ନ ଆଣିଛି, ତାହେଲେ ମୋ ନାଁରେ କୁକୁର ପାଳିବ।
ହେ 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 ଶଳା, ତୁ ଭିକ ମାଗିବାକୁ ଯାଉଛୁ ନା କଣ ବନେଗା କରୋଡ଼ପତି?
ହେ, କିଏ ବେ ତୁ? ଶୁଭ କାମରେ ଷଣ୍ଢ ପୁରଉଛୁ। ଆସେ, ତୋ କଥା ବୁଝୁଛି, ରହ।
तेरी झलक अशरफी श्रीवल्ली नैना मदक बर्फी।
ବାବୁ, ଭିକ ମୁଠେ ମିଳୁ।
କଣ ହେଲା? ଏଦଲ କଣ ପାଇଁ ଚିଲେଇ କହୁଛୁ?
ଭାଇ, ଭିକ ମୁଠେ ମିଳୁ, ଭିକ।
ପୋକ କୋଉଠି? କାଇଁ ପୋକ କାଇଁ?
ଆରେ ଭାଇ, ଭିକ ମାଗୁଛି, ଭିକ।
ବକ? ଆଉ ମୁଁ ବା ଏବେ ଖାଇକି ଉଠିଲି, ମତେ କଣ ପାଇଁ ପୋକ ଲାଗିବ?
ଶଳା, କୋଉ କାଲା ହାବୁଡ଼ରେ ପଡ଼ିଗଲି। ବାବୁ, ଭିକ ମୁଠାଏ ଦିଅ।
ଓହୋ, ମୁଁ କଣ ତାଲା ତୋଲେ ଏତେ ଥା ମତେ ମୁକ କହିବୁ? ତୁ ମୁକ, ତୋ ବାପ ମୁକ, ତୋ ପୁତ ମୁକ। ଓହୋ, ତାହେଲେ ତୁ କିଛି ଭୂତ ଫୁତ ନାହିଁ।
ହଁ ବାବୁ, ମୋର ଭୁଲ ହେଇଯାଇଛି।
ତାହେଲେ ତୁ
ମୋର ଭୁଲ ହେଇଯାଇଛି, ମୁଁ ଆସୁଛି।
तेरी झलक अशरफी श्रीवल्ली नैना मदक बर्फी।
ହଉ ବାବୁ।
କଣ ରେ?
ଆଉ ଭିକାରୀ ଭାଇ, ଗୋଟେ 100 ଟଙ୍କା ଦିଅ।
ତୁ ଏଠି ପୂଜା ଚାନ୍ଦା ମାଗୁଛୁ ନା ଭିକ ମାଗୁଛୁ?
ନା ବାବୁ, ମୁଁ ମାଇକିନିଆକୁ କହିଛି ତ ଗୋଟେ ଆଜି ରାଣୀହାର ଦେବି ବୋଲି, ସେଇଥିପାଇଁ ଟିକେ ବଜେଟ୍ ବଢ଼େଇ ଦେଇଛି ଆଉ।
ମୋ ପାଖରେ ତ ପଇସା ନାହିଁ। ହଉ, କିଛି ଗୋଟେ ବ୍ୟବସ୍ଥା କରେ ଆଉ।
ମଜା ଆସିଗଲା ଭାଇ। ଚାଲ ଭାଇ, 100 ଟଙ୍କାଟା ଯାହାହେଲେ ବି ଦରକାର।
ମୋ କତିରେ କ୍ୟାସ୍ ହବନି।
ନହେଲେ ଭାଇ ଫୋନ୍ ପେ କରିଦେବେ ଆଉ, ଆଜିକାଲି ତ ଫୋନ୍ ପେ ଜମାନା ଆଉ, ଫୋନ୍ ପେ କରିଦେବେ ଆଉ।
ଆକାଉଣ୍ଟରେ ପଇସା ଅଛି କିନ୍ତୁ ଫୋନ ପେ ନାହିଁ।
ହଁ ଭାଇ, ଆପଣ ହଲନ୍ତୁନି, ବସ ବସ। ଗୋଟେ କାମ କରିବା।
ଠିଆ ହେଇଛି।
ହଁ, ଗୋଟେ କାମ କରିବା, ମୋ ଗାଡ଼ିରେ 100 ଟଙ୍କା ତେଲ ପକେଇଦେବେ, ବ୍ୟାଙ୍କ ପଳେଇ ମୋର 100 ଟଙ୍କା ଟ୍ରାନ୍ସଫର କରିଦେବେ ଆଉ।
ହଉ ଛାଡ଼, ତୋ ପାଖରେ 5 ଟଙ୍କା ଚେଞ୍ଜ ହବ ନା?
ହଁ, ଅଛି। ହଁ, ହବ, 5 ଟଙ୍କା ଚେଞ୍ଜ।
ଓ, ସେ 5 ଟଙ୍କାଟା ମତେ ଦେ, କାଲି ତୋତେ 100 ଟଙ୍କା ସହ ଫେରେଇ ଦେବି ସେ 5 ଟଙ୍କା। ଆଜି ଟିକେ ଟିକେ ବିୟର ପାର୍ଟି କରିବା ଆଉ।
ହଉ ଥାଉ, ମୋର ଆଉ ଭିକ ମାଗିବା ଦରକାର ନାହିଁ। ହଁ ଭଗବାନ, ଭଗବାନ, ତମ ଅଛ ନା ନାହିଁ? ଭାଇ, ଭିକ ମଗା କାମଟା ମୋର ଠିକ ସେ ହେଲା ନାହିଁ। ମୁଁ ଆସୁଛି ଭଗବାନ, ମୁଁ ଆସୁଛି।
ଭାଇନା, 5 ଟଙ୍କାଟା।
ଥାଉ ଥାଉ।